କାଳିଆଟା ମଧ୍ୟ ସେଇ ଧରଣର ଗୋଟେ ଡିଷ୍ଟ୍ରେସ୍ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା। ଏବଂ କାଳିଆ ହେଲା ପରେ ଦେଖିବେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବହୁତ କମିଯାଇଛି, ତା ମଧ୍ୟ ସତ୍ୟ। କିନ୍ତୁ କାଳିଆ ସ୍କିମ୍ର ଏଇ ସରକାର ଚଳେଇଲେ ମଧ୍ୟ ବି ଏଇଟା ନବୀନ ପଟ୍ଟନାୟକ ସ୍କିମ୍ ଭାବରେ ଯିବ। ତେଣୁ PM କିଷାନ ସେମାନେ କରିବେ ଏବଂ 3100 ଟଙ୍କା ଯେଉଁ MSP ପାଇଁ କହିଛନ୍ତି ସେଇଟାକୁ କାର୍ଯ୍ୟକାରୀ କରିବେ ଏବଂ କୃଷି ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ସ୍କିମ୍ ଯାହା କେନ୍ଦ୍ର ସରକାର ବର୍ତ୍ତମାନ ଦେଇଛନ୍ତି ବଜେଟ୍ରେ, ତାକୁ ମଧ୍ୟ ଆଡପ୍ଟ କରିବେ। ନାଇଁ, ଦେଖନ୍ତୁ, ଯେତେବେଳେ ଏମାନେ ଗତ ନିର୍ବାଚନରେ MSPଟାକୁ 3100 ଟଙ୍କା କରିବେ ବୋଲି କହିଲେ ଏବଂ 3100 ଟଙ୍କା କରିବାକୁ ହେଲେ 800 ଟଙ୍କା କୁଇଣ୍ଟାଲ ପିଛା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, ସେ ବାବଦରେ ସିଧାସଳଖ ରାଜ୍ୟ ସରକାର ଯେଉଁ ବୋଝ ପଡ଼ିବ, ସେଇ ଦୃଷ୍ଟିରୁ ଏମାନେ କାଳିଆ ଯୋଜନାଟାକୁ ଯେ ଆଉ ଚାଲୁ କରିବେ ନାହିଁ। କାଳିଆ ଯୋଜନାଟା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। 2019 ନିର୍ବାଚନରେ ବିଜେଡ଼ିର ବିଜୟ ପଛରେ ତାର ଗୋଟେ ବଳିଷ୍ଠ ଭୂମିକା ଅଛି। କିନ୍ତୁ ସେ ସମୟରେ PM କିଷାନ ମଧ୍ୟ ହେଲା। PM କିଷାନରେ ଏମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, PM କିଷାନରେ ଓଡ଼ିଶାରେ ଯେତିକି ଲୋକ ଚାଷୀ ଉପକୃତ ହେଉଛନ୍ତି ତା ଦେହରେ ଆଉ 5-6 ଲକ୍ଷ ଚାଷୀଙ୍କୁ ବଢ଼େଇବେ, ବଢ଼େଇକି ଅଧିକା ସଂଖ୍ୟକ ଚାଷୀକି PM କିଷାନରେ ଉପକୃତ କରିବେ। କାଳିଆଟା ମଧ୍ୟ ସେଇ ଧରଣର ଗୋଟେ ଡିଷ୍ଟ୍ରେସ୍ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା। ଏବଂ କାଳିଆ ହେଲା ପରେ ଦେଖିବେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବହୁତ କମିଯାଇଛି, ତା ମଧ୍ୟ ସତ୍ୟ। କିନ୍ତୁ କାଳିଆ ସ୍କିମ୍ର ଏଇ ସରକାର ଚଳେଇଲେ ମଧ୍ୟ ବି ଏଇଟା ନବୀନ ପଟ୍ଟନାୟକ ସ୍କିମ୍ ଭାବରେ ଯିବ। ତେଣୁ PM କିଷାନ ସେମାନେ କରିବେ ଏବଂ 3100 ଟଙ୍କା ଯେଉଁ MSP ପାଇଁ କହିଛନ୍ତି ସେଇଟାକୁ କାର୍ଯ୍ୟକାରୀ କରିବେ ଏବଂ କୃଷି ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ସ୍କିମ୍ ଯାହା କେନ୍ଦ୍ର ସରକାର ବର୍ତ୍ତମାନ ଦେଇଛନ୍ତି ବଜେଟ୍ରେ, ତାକୁ ମଧ୍ୟ ଆଡପ୍ଟ କରିବେ। ତେଣୁ ସେ ଭାବୁଛନ୍ତି କାଳିଆ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ନିଶ୍ଚିତ କିଛି କ୍ଷତିଗ୍ରସ୍ତ ହେବେ। କାଳିଆରେ ଅଧିକ ଲୋକ ପାଉଥିଲେ, ଇଭେନ୍ ଜମି ନଥିବା ଲୋକମାନେ ମଧ୍ୟ ଲ୍ୟାଣ୍ଡଲେସ୍ ଲେବର ମଧ୍ୟ ପାଇଯାଉଥିଲେ, କୃଷି ସହିତ ଥିବା ଲୋକ, ସେମାନେ କ୍ଷତିଗ୍ରସ୍ତ ହେବେ ନିଶ୍ଚିତ। କିନ୍ତୁ 3100 ଟଙ୍କା ଯଦି ଧାନ କୁଇଣ୍ଟାଲ ହେଉଛି ବିକିବା, ଯେଉଁମାନେ ଧାନ ବିକୁଛନ୍ତି ରାଜ୍ୟରେ ପ୍ରାୟ 14 ଲକ୍ଷ ଚାଷୀ, ସେମାନେ ସିଧାସଳଖ ଉପକୃତ ହେବେ। ଏବଂ ଧାନଟା ଯାହା ଓଡ଼ିଶାରେ କୁହାହେଉଛି ଭାରତବର୍ଷରେ ପଞ୍ଚମ ରାଜ୍ୟ ହେଇଗଲାଣି ଧାନ ଉତ୍ପାଦନ କ୍ଷେତ୍ରରେ, ଚାଷୀମାନଙ୍କର ଆୟ ବଢ଼ିବ। କିନ୍ତୁ କିଛି ଚାଷୀ କାଳିଆ ଯୋଜନା କ୍ଷତି ହେଲେ କିଛି ଚାଷୀ, ଛୋଟ ଚାଷୀ ନିଶ୍ଚିତ ଭାବରେ ଟିକେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ମୁଁ ଭାବୁଛି ୟାକୁ ସେ କରିବାକୁ ବାଧ୍ୟ ହେବେ, କାହିଁକିନା ନବୀନ ପଟ୍ଟନାୟକ ଏ ସ୍କିମ୍ଟାକୁ ସେ ଆଉ କାର୍ଯ୍ୟକାରୀ କରିବାର ଆବଶ୍ୟକତା ନାହିଁ ବୋଲି ବୋଧେ ଉପଲବ୍ଧି କରୁଛନ୍ତି।